ଓଡ଼ିଶାର ସବୁ ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ବାବାଙ୍କ କଥା ତ ଜୀବନ କାହାଣୀ ଭିତରେ ବଖାଣି ହେବ ନାହିଁ, ଯେହେତୁ ଗୁରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁ ବ୍ରହ୍ମା ଗୁରୁଦେବ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ମହେଶ୍ୱର ଯେଉଁ ଶବ୍ଦଟି ଅଛି। ଗୁରୁଙ୍କୁ ଜୀବନରେ ଆମେ ଯଦି କିଛି ଗୁରୁ ନ କରିପାରିଛନ୍ତି, କାହାକୁ ବି ଗୁରୁ ନ କରିପାରିଛନ୍ତି, ତାହେଲେ ଆମେ ଲାଇଫ୍ ଷ୍ଟାଇଲରେ କିଛି ବଞ୍ଚିବା ବୋଧେ ଆମ ପାଇଁ ବୋଧେ ବେକାର। କିନ୍ତୁ ମୁଁ ଏତିକି ଜାଣିପାରିଲି, ମୋ ଲାଇଫଷ୍ଟାଇଲ୍ ଭିତରେ ଗୁରୁ ଆସିଲା ପରେ ମୋ ଲାଇଫଷ୍ଟାଇଲ୍ଟି କେମିତି ବଦଳିଛି ଏବଂ ମୋ ଆର୍ଶ୍ୱ ପାର୍ଶ୍ୱ ଲୋକମାନଙ୍କର ବି କେମିତି ବଦଳିଛି, ସେଇ ସବୁ କଥାକୁ ଦେଖି ମୁଁ ଗୁରୁଙ୍କର ଶରଣରେ ରହି ଯାହା ଯେମିତି ଗୋଟେ ଚେଷ୍ଟା ଗୋଟେ ଚଲେଇଛି ବାବାଙ୍କ ଅନୁଷ୍ଠାନରେ, କେମିତି ପାଞ୍ଚ ଲୋକ ଖୁସିରେ ଆସିବେ, ପାଞ୍ଚ ଲୋକ ସମସ୍ତେ ଖୁସିରେ ଆନନ୍ଦ ହେଇକି ଯିବେ। କାହିଁକିନା ଆଜିକାଲି ସମସ୍ତେ ଭକ୍ତି ଗୋଟେ ଅଲଗା ଜିନିଷ, ଆଉ କହିବାଟା କିଛି ବଡ଼ କଥା ଭଲ କଥା ବି ନୁହେଁ। କିନ୍ତୁ ମୋ ସାଙ୍ଗରେ ଆହୁରି ବହୁତ ଲୋକମାନେ, ମୋର ବଡ଼ ଭାଇମାନେ ଆପଣମାନେ ଦେଖୁଛନ୍ତି, ଅସିତ ଭାଇ ହେଲା, ଆହୁରି ଗୁରୁଜନମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ବାବାଙ୍କ ଅନୁଷ୍ଠାନଟି ହେଇଛି। ମୋତେ ଆଗ ଧାଡ଼ିରେ ବାବା ଛାଡ଼ିଛନ୍ତି, ସେବକ ହିସାବରେ ମୁଁ ଆଗରେ ଅଛି। ଜାଣିନି କେତେ ଦିନ ମୁଁ ସେବା କରିବି।
ଆକ୍ଚୁଆଲି ରସୁଲଗଡ଼ ଶିଳ୍ପାଞ୍ଚଳର ଏଇ ଯେଉଁ ବାବାଙ୍କ ଶିରିଡ଼ି ସାଇ ବାବାଙ୍କର ମନ୍ଦିର ଏକ ସାର୍ବଜନୀନ ମନ୍ଦିର। ବହୁ ସାନ ଭାଇମାନେ, ରଫି ଭାଇ ଏବଂ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଏମାନେ ଯୁବକ ଶ୍ରେଣୀର ଲୋକ, କିନ୍ତୁ ଏମାନଙ୍କର ସାଇବାବାଙ୍କ ପାଖରେ ପ୍ରଗାଢ଼ ନିଷ୍ଠା ଏବଂ ଭକ୍ତି ଯୋଗୁଁ ସେମାନେ ଗୋଟେ ଯେଉଁ ମନ୍ଦିରଟେ ତିଆରି କରି ଏ ପାଖ ଆଖ ଲୋକଙ୍କ ପାଇଁ ଏକ ଶାନ୍ତିର ବାତାବରଣ ତିଆରି କରିବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା କଥା। ଏବଂ ଆଜି ଷଷ୍ଠ ବାର୍ଷିକ ଉତ୍ସବ, ଆପଣମାନେ ଦେଖୁଛନ୍ତି କେତେ ମହାଆଡ଼ମ୍ବରରେ ବାବାଙ୍କର କାମ ଚାଲିଛି। ଆଉ ବିଶେଷ କରି ରଫି ଭାଇ ଏଠି ମାନେ ମୁଖ୍ୟ, ବହୁତ ସାନ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ମିଶିକିରି ଏତେ ବଡ଼ କାମଟାକୁ ତୁଲେଇ ପାରୁଛନ୍ତି। ନିଶ୍ଚିତ ଭାବରେ ବାବାଙ୍କର କରୁଣା ତାଙ୍କ ଉପରେ ପଡ଼ୁ ଏବଂ ଅଞ୍ଚଳବାସୀମାନେ ତାଙ୍କୁ ସବୁବେଳେ ଭଲ ପାଆନ୍ତୁ, ଏହା ହିଁ ମୋର କାମନା। ଏଠି ଭଜନ କୀର୍ତ୍ତନ ଚାଲିଛି, ମୁଁ ବି ଆସିଛି ଏଠି ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ। ଆଉ ଆନନ୍ଦ ବଜାର ଚାଲିଛି, ପ୍ରସାଦ ସେବନ ଚାଲିଛି, ଏକ ବାବାଙ୍କର ପର୍ବ ସେ କରିଚାଲିଛନ୍ତି।
କରୁଛନ୍ତି ବାବାଙ୍କର ସବୁ ସାମିଲ ହୋଇଛନ୍ତି, ଶିଳ୍ପାଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇଛନ୍ତି। ଆଉ ଏଇ ଶୁଭ ମୁହୂର୍ତ୍ତରେ ଆପଣ ମଧ୍ୟ ଏଠି ଯୋଗଦାନ କରିଛନ୍ତି, କ'ଣ କହିବେ?
ଜୟ ସାଇରାମ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ପ୍ରଥମତଃ ମୁଁ ସ୍ୱାଗତ ଜଣାଇବି ରଫି ବାବୁଙ୍କୁ ଯେ କି ଏତେ ସୁନ୍ଦର ଆୟୋଜନ କରିଛନ୍ତି। କିନ୍ତୁ ରଫି ବାବୁ କରୁନାହାନ୍ତି। ସେହି ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେହି। ପ୍ରଭୁ ଯେମିତି କନ୍ୟା ଭ୍ରୂଣଟିଏ କାହା ଗର୍ଭକୁ ଦିଆଯିବ ସିଏ ସ୍ଥିର କରନ୍ତି। ପ୍ରତ୍ୟେକ ବ୍ୟକ୍ତି ଶିବ ମନ୍ଦିରକୁ ଯାଆନ୍ତି, ପୁଅ ମାଗନ୍ତି, ଝିଅ ପରେ ଝିଅ ହେଇ ଚାଲେ। ଯେପରି କନ୍ୟାଦାନ ମହାପ୍ରଭୁଙ୍କର ଦାନ, ସେହିପରି ନାମ ଭଜନ ସଂକୀର୍ତ୍ତନ, ଗୀତା ଭାଗବତ ପୁରାଣ ପାଠ ଅଧ୍ୟୟନ, ଆଧ୍ୟାତ୍ମିକ ଚେତନା, ସତ୍ୟ ଶାନ୍ତି ଦୟା କ୍ଷମାକୁ ଉର୍ଜା କରିବା ପାଇଁ ଏ ବିଭୁମଣ୍ଡଳ ଅବନୀ ଭାରାରେ କିଛି ବ୍ୟକ୍ତି ବିଶେଷଙ୍କ ପାଖରେ ପ୍ରଭୁ ନାରାୟଣଙ୍କର ଆଦେଶ କର୍ମେ ମା ସରସ୍ୱତୀ ବିରାଜମାନ କରନ୍ତି। ସେ ତ ନିମିତ୍ତ ମାତ୍ର, କିନ୍ତୁ ଏଇ ଯେଉଁ ପ୍ରଚେଷ୍ଟା, ଏଇଟା ତାଙ୍କର ପୂର୍ବଜଙ୍କର ଆଶୀର୍ବାଦ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପରି ତାଙ୍କର ପୂର୍ବଜର ଆଶୀର୍ବାଦ, ପଛରୁ ତାଙ୍କର ପିତାମାତାଙ୍କର ପ୍ରେରଣା, ଉତ୍ତର ଦାୟିତ୍ୱରେ ଥିବା ଏ ଗୁରୁଜନ ସାଧୁ ସନ୍ଥ ସମାଜ ତାଙ୍କୁ କ'ଣ କରୁଛନ୍ତି, ଉତ୍ତରାଧିକାରୀ କରିଛନ୍ତି। ଆଉ ଦକ୍ଷିଣା ସ୍ୱରୂପ ଯେ ଯାହା ଖୁସିରେ ଦାନ ଅର୍ଥେ ଦେଉଛି, କର୍ମଣି ଦ୍ୱିତୀୟ ସ୍ୱରୂପ ତାକୁ ନେଇକି ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି। ଏ ଅନୁଷ୍ଠାନ କୌଣସି ପ୍ରହସନର ଅନୁଷ୍ଠାନ ନୁହେଁ, ଇଏ ହେଉଛି ନିଶ୍ୱାସ କିଣିବାର ଅନୁଷ୍ଠାନ। ଆପଣ ବିଦ୍ୟାଳୟ ଯିବେ, ପାଠ ପଢ଼ିବେ, ବଡ଼ ଚାକିରି କରିବେ, ଟଙ୍କା ରୋଜଗାର କରିବେ, ଗଲାବେଳକୁ ଆପଣ ଯେତେବେଳେ ଦେହଧାମ ଛାଡ଼ି ସ୍ୱର୍ଗଧାମକୁ ଯିବେ, ଆଗରେ ଫୋପଡ଼ା ହେବ। ତା ଅର୍ଥ ଟଙ୍କାରେ ନିଶ୍ୱାସ ମୁଁ କିଣି ପାରିଲିନି, ଛି ଟଙ୍କା।
ଆଜି ବାବାଙ୍କର ଷଷ୍ଠ ବାର୍ଷିକ ଉତ୍ସବ ଧୁମଧାମର ସହିତ ଆବାଳ ବୃଦ୍ଧ ବନିତା ଶିଳ୍ପାଞ୍ଚଳ ଅଞ୍ଚଳରେ ସମସ୍ତେ ପାଉଛନ୍ତି। ଆଉ ଏ ଶୁଭ ମୁହୂର୍ତ୍ତରେ ଆପଣ ମଧ୍ୟ ଏଠି ଯୋଗଦାନ କରି ଆଶୀର୍ବାଦ ଲାଭ କରିବା ପାଇଁ
କହିବାକୁ ତ ଆମେ ପ୍ରଯୁଜ୍ୟ ହେବନି, because ଆମେ ବହୁତ ଛୋଟ ମାନେ ଛାର ମଣିଷ, ଯେଉଁମାନେ କି କହିବା ଯୋଗ୍ୟ ନୁହଁ। ଖାଲି ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତେ ଏଇ କରୋନା ପରେ ଯେତେ ବି ଖରାପ ସବୁ ପରିସ୍ଥିତିରେ ଗତି କରୁଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ତାପରେ ଟିକେ ବାହାରିଛି, ତ ଇଣ୍ଡଷ୍ଟ୍ରି ସହିତ ସାଧାରଣ ଲୋକ ବି କିଛି ବାବାଙ୍କର ଆଶୀର୍ବାଦ ପାଆନ୍ତୁ। ସେଇ ଜିନିଷ ପାଇଁ ମୁଁ ବି ଆସିଛି, ତାଙ୍କ ଆଶୀର୍ବାଦ କିଛି ପାଇକି ଆଗକୁ କେମିତି ଦର୍ଶକମାନଙ୍କ ପାଇଁ କେମିତି ଭଲ କିଛି ଭେଟି ଦେଇପାରିବି।
ସାଇବାବାଙ୍କୁ ବହୁତ ବିଶ୍ୱାସ କରେ। ମୋ ପୁଅ ପୁରା ବହୁତ ବାଟରୁ ଫେରି ଆସିଛି, ଭଲ ମଣିଷ ହେଇଯାଇଛି। ତାକୁ ଭଲରେ ରଖିଛନ୍ତି, ପରିବାରକୁ ଭଲରେ ରଖିଛନ୍ତି। ଏଇଟା ମୋର କୋଟି କୋଟି ପ୍ରଣାମ ସାଇବାବାଙ୍କୁ।
କ'ଣ ଏମିତି ହେଇଥିଲା ଯାହାଫଳରେ ଆପଣ ମାନସିକ କିଛି ରଖିଥିଲେ କି ବାବାଙ୍କ ପାଖରେ? କାରଣ ଜଣେ ବାଟକୁ ଫେରିବା ମାନେ ମାଆଙ୍କର ସବୁଠୁ ବଡ଼ ହାତ ଥାଏ।
ନାଇଁ, ସେ ମୁଁ କିଛି କହିପାରିବିନି। ସେଇଟା ମୁଁ ଯାଇଥିଲି ଶିରିଡ଼ି, ପୁଅ ଯାଇଥିଲା ମୋତେ ନେଇକି, ପରିବାର ସମସ୍ତେ ଯାଇଥିଲୁ। ପୁଅ ସେଇଠି ମନକୁ ମନ କହିଲା ଯେ ବୋଉ, ମୁଁ ଠାକୁରଙ୍କୁ ନେବି। ମୁଁ କହିଲି, ପୁଅ ତୁ ନେବୁ କେମିତି କ'ଣ କରିବୁ? ନା, ମୁଁ ତ ନେବି। ଆଉ ଗୋଟେ ଜିଦି ଲଗେଇଲା, ଠାକୁରଙ୍କୁ ସେଇଠୁ ଆଣିକି ଆସିଲା। ଆସିକି ସେ ଡ୍ୟାନ୍ସ କ୍ଲାସ୍ କରୁଥିଲା, ସେଠି ଠାକୁରଙ୍କୁ ବାନ୍ଧିକି 2 ବର୍ଷ ରଖିଲା। 2 ବର୍ଷ ରଖିଲା ପରେ ଠାକୁର ସେମିତି ପେଟିରେ ରହିକି ରହିଲେ। ମୁଁ କହିଲି, ତୁ କେଡ଼େ ଭୁଲ କଲୁ, ଏମିତି ତୋର ସବୁ ଲସ୍ ଚାଲିଛି, ଇଏ କରିଛି, କାହିଁ ଠାକୁରଙ୍କୁ ଆଣିଲୁ, ବସେଇ ପାରିଲୁନି, କେଉଁଠି ଜାଗା ନାହିଁ, କିଛି ନାହିଁ, କେମିତି ଭୁସ୍କିନି ନେଇ ଆଇଲୁ? ସେଠୁ ଠାକୁର କ'ଣ 2 ବର୍ଷ ପରେ ଏମିତି ଠାକୁର ଇଏ କଲେ, ଆସିକି ଏଇଠି ବସିଲେ ଠାକୁର। ତାପରେ ବହୁତ ପୁଅ ଖୁସିରେ ଅଛି, ଆମେ ଖୁସିରେ ଅଛୁ, ବାବାଙ୍କ ଖୁସିରେ।
ଦେଖନ୍ତୁ, ପ୍ରଥମେ ଓମ୍ ସାଇରାମ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେହେତୁ ଏଠି ଆଜି ଷଷ୍ଠ ବାର୍ଷିକ ଉତ୍ସବ ସାଇବାବାଙ୍କର, ମନରେ ଗୋଟେ ଆମ ଦଶହରା ପରେ ପରେ ଆମେ ମନେ ରଖିଛୁ, ସାଇବାବା ତାଙ୍କ ଡୋରିରେ ଏଠିକି ଆମକୁ ଟାଣି ଆଣନ୍ତି, ନହେଲେ ମୁଁ ଚାହିଁଲେ ବି ଆସିପାରେନି। କିନ୍ତୁ ଗୋଟେ ଏମିତି ଶକ୍ତି ଅଛି ବାବାଙ୍କର। ସମସ୍ତେ ବି ଦେଖନ୍ତୁ, ଭକ୍ତମାନେ କେତେ ଖୁସିରେ ପ୍ରସାଦ ସେବନ କରୁଛନ୍ତି। ଯାହା ହଉ, ସେ ପିଲାଟି ବହୁତ ବାବାଙ୍କର ସେବା କରିକି ଆଜି ଷଷ୍ଠ ମାନେ ବାର୍ଷିକ ଉତ୍ସବ ହେଇଗଲାଣି। ଆଉ ଆଗକୁ ମଧ୍ୟ ବାବାଙ୍କର ଆଶୀର୍ବାଦ ରହିଲେ, ଭକ୍ତମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଉନ୍ନତି ହେବ। ମୁଁ ଚାହୁଁଛି ଟିକେ ଭଲ କି ବାବା ଟିକେ ଆଉ ଟିକେ ଉନ୍ନତି ହେଲେ ଟିକେ ଭଲ ହୁଅନ୍ତା ଟିକେ।
ଗୋଟେ ଅନୁଷ୍ଠାନକୁ ଉଜ୍ଜୀବିତ ରଖିବା, ଅନୁଷ୍ଠାନକୁ ଷଷ୍ଠ ବର୍ଷ ମାନେ 6 ବର୍ଷ ହେଲାଣି ଚଳେଇବା କେତେ କଷ୍ଟସାଧ୍ୟ ହୋଇଥାଏ?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ସମସ୍ତଙ୍କର ମାନେ ସହଯୋଗରେ ଅଟୋମେଟିକ୍ ମାଆଙ୍କ କାମ ହେଉ, ବାବାଙ୍କ କାମ ହେଉ, ଯେକୌଣସି ଠାକୁରଙ୍କର କାମ ମନକୁ କେମିତି ହେଇଯିବ, ଏଠି ନା ଖାଇ ଖାଦ୍ୟ ସରେ ନା କିଛି, ଅଟୋମେଟିକ୍ ସେ ଉପରୁ ମାନେ ଆସେ ନିର୍ଦ୍ଦେଶ, ସବୁ ଆରାମସେ ଯିବ।
ଶୁଭେଚ୍ଛା ଜଣେଇବି ସମସ୍ତଙ୍କୁ। ଆଉ ଆଜି ହେଉଛି ସାଇବାବାଙ୍କର ଷଷ୍ଠ ବାର୍ଷିକ ଦିବସ। ଆଉ ମୁଁ ଏଥିରେ ଭକ୍ତ ହିସାବରେ ଆସିଥିଲି ଆଉ ବହୁତ ଖୁସି ଲାଗୁଛି। ବାବାଙ୍କର ଆଶୀର୍ବାଦ ମଧ୍ୟ ନେଲି। ଆଉ ଯାହା ହଉ, ଏତେ ଛୋଟିଆ ଜାଗାରେ ଏତେ ସୁନ୍ଦର ପରିବେଶରେ ଏତେ ସୁନ୍ଦର ଭକ୍ତି ଭାବନା ସୃଷ୍ଟି କରିଛନ୍ତି ସାଇବାବାଙ୍କର। ଆଉ ଆଜି ଆସିକି ଆଶୀର୍ବାଦ ନେଲେ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର ସଫଳତା ପଛରେ କୁହନ୍ତି ନା ଅନେକ ଲୋକଙ୍କର ହାତ ଥାଏ, ସେଠି ଆପଣ ଭଗବାନଙ୍କୁ କେତେ ସମୟ ଦେଇଥାନ୍ତି?
ଭଗବାନଙ୍କୁ ତ ମୁଁ ବହୁତ ବିଶ୍ୱାସ କରେ। ଆଉ ମୋର ଗୋଟେ ଛୋଟ ସ୍ମୃତି ଅଛି, ମେମୋରିଆଲ ଅଛି। 2009 ମସିହାରେ ମୋର ଗୋଟେ କମ୍ପିଟିସନ୍ ଥିଲା ଉତ୍ତରପ୍ରଦେଶ ଇଟାୱାରେ। ଆଉ ସେଠିରେ ମୋର ତିନିଟା ଇଭେଣ୍ଟ ନେଇଥିଲି, 100 ମିଟର, 200 ମିଟର, 400 ମିଟର। ଆଉ ସେଠି ଥିଲା, ଯଦି 400 ମିଟର ଯଦି ମାନେ ତିନିଟାରେ ଯଦି ମୁଁ ଗୋଲ୍ଡ ମେଡ଼ାଲ ପାଉଛି, ତାହେଲେ ମୋତେ ଗୋଟେ ନାନୋ କାର ଉପହାର ମିଳିବ। ତ ମୋର ଯିଏ କୋଚ୍ ଯାଇଥିଲେ, ସିଏ ସାଇବାବାଙ୍କ ଭାରି ଭକ୍ତ। ସେ ବାବାଙ୍କ ପାଖରେ ମାନସିକ ରଖିଲେ, ଯଦି ତିନିଟା ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ ମାରେ, ତାହେଲେ ମୁଁ ଗୋଲାପ ଫୁଲ ଚଢ଼େଇବି। ତ ମୁଁ ସେ ସମୟରେ ବାବାଙ୍କୁ ଏତେ ଜାଣିନଥିଲି। ଆଉ ଯେତେବେଳେ ମୁଁ ତିନିଟାରେ ଗୋଲ୍ଡ ପାଇଲେ ଆଉ ସେଇ ନାନୋ କାର୍ଟି ଉପହାର ସ୍ୱରୂପ ପାଇଲେ ମୁଁ, ତାପରେ ମୋ କୋଚ୍ ଯିଏ ଯାଇଥିଲେ ସେ ବହୁତ ଖୁସି ହେଇଗଲେ। ବାବାଙ୍କ ପାଖରେ ମୁଁ ସେଇଦିନ ଫୁଲ ଲଗେଇଥିଲି। ଆଉ ସେଇଦିନ ମୁଁ ବାବାଙ୍କୁ ବିଶ୍ୱାସ ବି କରେ। ଆଉ ମୁଁ ବହୁତ ଥର ମଧ୍ୟ ଶିରିଡ଼ି ଯାଇକି ବାବାଙ୍କୁ ମଧ୍ୟ ଦର୍ଶନ କରିକି ଆଇଛି, ତାଙ୍କ ଆଶୀର୍ବାଦ ମଧ୍ୟ, କୃପା ମଧ୍ୟ ମୁଁ ପାଇଛି।
ଆଉ ସମସ୍ତେ ବିଭିନ୍ନ ପ୍ରକାର ନାମ ଉଚ୍ଚାରଣ କରୁଛି, କାରଣ ନାମ ଅନେକ ପ୍ରକାର, କିନ୍ତୁ ସମସ୍ତଙ୍କର ଗୁଣ ଏକ ପ୍ରକାର। ଆପଣ ଯେମିତି ଯେକୌଣସି ଖାଦ୍ୟ ଖାଆନ୍ତୁ, ଆପଣ 700 ଟଙ୍କାର ମିଲ୍ ଖାଆନ୍ତୁ କିମ୍ବା 70 ଟଙ୍କାର ମିଲ୍ ଖାଆନ୍ତୁ, ଖାଇଲା ବେଳେ ସିନା ରେଟ୍ ଅଲଗା, କିନ୍ତୁ ଆଜ୍ଞା ସକାଳ ହେଲେ ସମସ୍ତଙ୍କର ହଳଦିଆ ଗୋବର, କେହି ଘରକୁ ଆଣୁନାହାନ୍ତି। ସେହିପରି ଯିଏ ଯେଉଁ ପ୍ରକାର ଡାକନ୍ତୁ ମହାପ୍ରଭୁଙ୍କୁ, ନାମ ସଂକୀର୍ତ୍ତନରେ ରଖନ୍ତୁ, ଭାବରେ ରଖନ୍ତୁ, ଶ୍ରଦ୍ଧାରେ ରଖନ୍ତୁ। ଜୟ